ମାଲକାନଗିରି ଜିଲ୍ଲାରେ ଗତ 16 ତାରିଖରେ 5 ଜଣ ସାମ୍ବାଦିକଙ୍କୁ ମିଛ ଅଭିଯୋଗରେ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜିଗଜପତିଜିଲ୍ଲା ଆର ଉଦୟଗିରି ସାମ୍ବାଦିକ ସଂଘ ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ କରିବା, ସାମ୍ବାଦିକମାନଙ୍କୁ ନିଃସର୍ତ୍ତରେ ଛାଡ଼ିବା ଏବଂ ମିଛ ଅଭିଯୋଗ କରିଥିବା ଡାକ୍ତରଙ୍କୁ ଗିରଫ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆର ଉଦୟଗିରି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ପୋଲିସ ଡାକ୍ତରଙ୍କ ମିଛ ଅଭିଯୋଗରେ ଯଦି ରାତି ଅଧିଆ ସାମ୍ବାଦିକମାନଙ୍କୁ ଗିରଫ କରି ଉଠାଇ ଆଣିପାରିଲା, ତେବେ ସାମ୍ବାଦିକମାନେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି କେସ୍ ପଞ୍ଜୀକୃତ କରୁନାହିଁ କିମ୍ବା ଉକ୍ତ ଡାକ୍ତରଙ୍କୁ ଗିରଫ କରୁନାହିଁ? ଏଥିରେ କେଉଁ ସରକାରୀ କିମ୍ବା କୌଣସି ନେତାମାନଙ୍କର କିଛି ଚାପ ରହୁଛି କି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏହି ସଂଘ। ଏଣୁ ଯଥାଶୀଘ୍ର ସେହି ଡାକ୍ତରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏହି ସଂଘର ସଦସ୍ୟମାନେ। ଏହି ପରିପ୍ରେକ୍ଷୀରେ ଆର ଉଦୟଗିରି ସାମ୍ବାଦିକ ସଂଘର ସଭାପତି ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଉପସଭାପତି ମୁମତାଜ ମହମ୍ମଦ, କୋଷାଧ୍ୟକ୍ଷ କୋଲଳ କୁମାର ରାୟ, ମିହିର ପ୍ରସାଦ ମାଳି, ଦେବାଶିଷ କାର୍ଜୀ, ନାରାୟଣ ପାଇକ ଓ ସନ୍ତୋଷ କୁମାର ପାଲ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV।